ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 360କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। N95 ମାସ୍କକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚେତାବନୀ। କରୋନା ରୋକିବାରେ ବିଫଳ ଛିଦ୍ରଯୁକ୍ତ ମାସ୍କ ବ୍ୟବହାର ନ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଘର ତିଆରି ମାସ୍କ ଉପରେ ଗୁରୁତ୍ୱ। ଦେଶରେ କାୟମ ହେଲା ଅଛି କରୋନା। 24 ଘଣ୍ଟାରେ 37,000 ଅଧିକ ଆକ୍ରାନ୍ତ। ମୋଟ ସଂକ୍ରମିତ 7,24,578, ପ୍ରାଣ ହରାଇଲେଣି 28,084। ହାଇକୋର୍ଟରୁ ସଚିନ ପାଇଲଟ ଗୋଷ୍ଠୀକୁ ସାମାନ୍ୟ ଆଶ୍ୱସ୍ତି। ଜୁଲାଇ 24 ପର୍ଯ୍ୟନ୍ତ ଘୁଞ୍ଚିଲା ମାମଲାର ଶୁଣାଣି। ନୋଟିସ୍ ଉପରେ କାର୍ଯ୍ୟାନୁଷ୍ଠାନ ନ କରିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଭାରତୀୟ ସେନାର ଶକ୍ତି ବଢ଼ାଇବ ଅତ୍ୟାଧୁନିକ ଡ୍ରୋନ୍ ଭାରତ। ଏଲ୍ଏସିରେ ହେବ ମୁତୟନ। ପାହାଡ଼ିଆ ଅଞ୍ଚଳରେ ଚୀନ ଉପରେ ରଖିବ କଡ଼ା ନଜର। ଡିଆରଡିଏ ଦ୍ୱାରା ହୋଇଛି ବିକଶିତ। କରୋନା କାଳରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଉ 5 ମାସ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ମାଗଣା ଚାଉଳ ଓ ଡାଲି। ସେପଟେ ଓଏଚ୍ଏମ୍ଏସ୍ କ୍ୟାଡର ଡାକ୍ତରଙ୍କର ଅବସର ବୟସ ସୀମା ବୃଦ୍ଧି।